ଆଉ 15 ଦିନ ପରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଏଭଳି ଏକ ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ନିଖିଳ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଯଦି ମଧ୍ୟପ୍ରାଚ୍ୟର ଆଉ ଦେଖିବା କି 15 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହୁଛି, ତେବେ ତେଲ ଦରରେ ବୃଦ୍ଧି ଘଟିବାର ଆଶଙ୍କା ଅଧିକ ଅଛି। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120ରୁ ଅଧିକ ହେଉଛି, ତେବେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସଞ୍ଜୟ ଲାଠ ଆକଳନ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆଜିର ତାରିଖରେ ଅଶୋଧିତ ତୈଳ ବ୍ୟାରେଲ ପିଛା $103 ରହିଛି, ଯାହା ଏପ୍ରିଲ ମାସରେ ହାରାହାରି ଦର $115। ବର୍ତ୍ତମାନ ମଧ୍ୟ ତୈଳ କମ୍ପାନୀ ପେଟ୍ରୋଲ ଲିଟର ପିଛା 10 ଟଙ୍କା, ଡିଜେଲ ଲିଟର ପିଛା 48 ଟଙ୍କା କ୍ଷତି ସହୁଛନ୍ତି। ବର୍ତ୍ତମାନ ତୈଳ କମ୍ପାନୀ ସହୁଥିବା କ୍ଷତିରେ ସହଭାଗିତା କରୁଛନ୍ତି ଡାଉନଷ୍ଟ୍ରିମ୍ କମ୍ପାନୀଗୁଡ଼ିକ। ଯଦି ଅଶୋଧିତ ତେଲ ଦର $115 ଅତିକ୍ରମ କରିବ, ତେବେ ତୈଳ କମ୍ପାନୀ ଏବଂ ସରକାର ତୈଳ ଦର ବୃଦ୍ଧି ପାଇଁ ବାଧ୍ୟ ହେବେ। ତୈଳ କମ୍ପାନୀ ପୂର୍ବ ଭଳି ଯଦି ନୀତି ଆପଣାନ୍ତି, ତେବେ ଦର ବୃଦ୍ଧି ଆଶଙ୍କା କମ୍। କିନ୍ତୁ ଯଦି ଅଶୋଧିତ ତୈଳ ଦର $120 ଅତିକ୍ରମ କରୁଛି, ତେବେ ଦର ବୃଦ୍ଧି ହେବ।
ହାନି ତ ତାଙ୍କର ପ୍ରବଳ ହେଉଛି, ହାନି ସମସ୍ତେ ମିଶିକି ସହୁଛନ୍ତି। କେନ୍ଦ୍ର ସରକାର ମଧ୍ୟ 10 ଟଙ୍କା ପ୍ରତି ଲିଟର ଉତ୍ପାଦ ଶୁଳ୍କ ହ୍ରାସ କରିକି 18,000 କୋଟି ଟଙ୍କା ମାସକୁ ହାନି ସହୁଛନ୍ତି। କେନ୍ଦ୍ର ସରକାର କିନ୍ତୁ ରିଫାଇନାରିଜ୍ ମାନଙ୍କ ଏକ୍ସପୋର୍ଟ ଉପରେ କିଛି ୱିଣ୍ଡଫଲ୍ ଟ୍ୟାକ୍ସ ଲଗେଇଛନ୍ତି, ଯେଉଁଟାକି ଡିଜେଲ ଆଉ ATF ଉପରେ ଲଗାଯାଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ହାନିକୁ କିଛି ମାତ୍ରାରେ ପୂରଣ କରିପାରେ। କିନ୍ତୁ ତୈଳ କମ୍ପାନୀମାନଙ୍କୁ ଯଦି ଏଇଭଳି ହାନି ହେଉଥାଏ, ତାହେଲେ ବହୁତ ବଡ଼ ଧରଣର ପ୍ରାଇସ୍ ଇନକ୍ରିଜ୍ ହେଲା ଭଳିଆ ମୋତେ ଲାଗୁନି ସରକାର ରାଜି ହେବେ। କେନ୍ଦ୍ର ସରକାର କଦାପି ତୈଳ କମ୍ପାନୀମାନଙ୍କୁ ଗୋଟେ ବଡ଼ ଧରଣର ପ୍ରାଇସ୍ ଇନକ୍ରିଜ୍ ଆଲାଉ କରିବେ। 5 ଟଙ୍କା ଭିତରେ ପ୍ରତି ଲିଟର ଯଦି ପ୍ରାଇସ୍ ଇନକ୍ରିଜ୍ ହୁଏ, ଯଦି କ୍ରୁଡ୍ ଅଏଲ୍ $120କୁ କ୍ରସ୍ କରେ, ତାହେଲେ ତୈଳ କମ୍ପାନୀମାନେ ବାଧ୍ୟ ହୋଇପାରନ୍ତି 5 ଟଙ୍କା ପ୍ରତି ଲିଟର ବଢ଼ାଇବା ପାଇଁକି।